ଜଗନ୍ନାଥଙ୍କ ଜମିରେ ହେଉଥିବା ବ୍ୟବସାୟିକ କାର୍ଯ୍ୟ ଉଚ୍ଛେଦ କରାଯିବ। ମହାପ୍ରଭୁଙ୍କ ଜମି ଦଖଲ କରି ବ୍ୟବସାୟ କରୁଥିବା ଲୋକଙ୍କୁ ସରକାର ମାଫ କରିବେ ନାହିଁ। ଜବରଦଖଲ ଜମି ଉଚ୍ଛେଦ ପରେ ଓପନ୍ ଆକ୍ସନ ମାଧ୍ୟମରେ ଜମିକୁ ମହାପ୍ରଭୁଙ୍କ ଖାତାକୁ ଫେରାଇ ଅଣାଯିବ। ଅନ୍ୟପକ୍ଷରେ ଜଗନ୍ନାଥଙ୍କ ଜମିରେ ଘର ଡିହ କରି ରହୁଥିବା ଲୋକ, ସେବାୟତ ଏବଂ ମଠ ପାଇଁ ବ୍ୟବହୃତ ଜମି ନିମନ୍ତେ ସରକାର ୟୁନିଫର୍ମ ସେଟଲମେଣ୍ଟ ନୀତି ଆଣିବେ। ବର୍ଷ ବର୍ଷ ଧରି ଜମି ଭୋଗ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ନିଜସ୍ୱ ବ୍ୟବହାର ପାଇଁ 100 ଡେସିମିଲ ଜମି ଦିଆଯିବ। ଏହି ପ୍ରକ୍ରିୟାକୁ ସରକାର ଏକ ବଡ଼ ଟାସ୍କ ଭାବେ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବଡ଼ ଆକାରର ଜମି ଜବରଦଖଲ ଉଚ୍ଛେଦ କରି ଫେରାଇ ଅଣାଯାଇଛି। ଏହି କାର୍ଯ୍ୟ ଏବେ ପ୍ରାଥମିକତା ଭିତ୍ତିରେ ଜାରି ରହିଛି।
ଯେତେ ଯେଉଁଠି ଯାହା ଜମି ଜମା ଅଛି, ଯେଉଁ ସ୍ଥାବର ସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ ସମସ୍ତ ଜମି ଜମାକୁ ଆମେ ତାକୁ ଏକାଠି କରିବା, ତାର ରେକର୍ଡ଼ ଅଫ୍ ରାଇଟ୍ସ ଯାହା ଅଛି ତାକୁ ସଂଶୋଧନ କରାଇବା, ତାକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆମ ମନ୍ଦିର ପ୍ରଶାସନର ଦାୟିତ୍ୱକୁ ଆଣିବା, ଇଏ କଥା ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଦାୟିତ୍ୱ ନେଇକି କରାହେଇଛି। ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ ଏବଂ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେଥିରେ ସଫଳତା ବି ମିଳିଛି। ଘର ବାଡ଼ି କରିକି ଯେଉଁମାନେ ସେଠି ଘର କରିକି ରହିଛନ୍ତି, ତାଙ୍କୁ ତାଙ୍କ ସହିତ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ବି ବହୁତ ଶୀଘ୍ର କ୍ୟାବିନେଟ୍ରେ ଆସିବ ଏବଂ ସେମାନେ ବି ସେମିତି ସୁବିଧା ପାଇବେ। ସେ କଥାକୁ ବି ଆମେ ଆଖି ଆଗରେ ରଖି କାମ ଆରମ୍ଭ। ଯେଉଁମାନେ ସେଠି ଘର ଡିହ ହିସାବରେ ତାକୁ ବ୍ୟବହାର କରୁଛନ୍ତି, ଘର ବାଡ଼ି ଅଛି, ତାଙ୍କୁ 100 ଡେସିମିଲ ପର୍ଯ୍ୟନ୍ତ କନସେସନାଲ ରେଟ୍ରେ ଦିଆଯିବ, ଏ କଥା ନିୟମ ହେଇଛି। ଏବଂ ସେଇଭଳିଆ ଭାବରେ ମଠମାନଙ୍କର ଏବଂ ସେବାୟତ ନିଯୋଗମାନଙ୍କର ଏସବୁ କଥାକୁ ବି ସେବାୟତମାନଙ୍କର ତାଙ୍କୁ ବିଭିନ୍ନ ପ୍ରକାର ସ୍ଲାବରେ ଯେମିତି କନସେସନାଲ ରେଟ୍ରେ ଆମେ ସେଟଲମେଣ୍ଟ କରିପାରିବୁ, ସେ କଥାଟା କରାଯାଇଛି। କିନ୍ତୁ ଯେଉଁଠି କେହି ବ୍ୟବସାୟିକ ପର୍ପସ୍ରେ ତାକୁ ବ୍ୟବହାର କରୁଛନ୍ତି, ତାକୁ ଓପନ୍ ଅକ୍ସନ୍ ମୋଡ଼କୁ ଯିବ ଏବଂ ସେଥିରେ କୌଣସି ପ୍ରକାର ଯେଉଁ ସରକାରଙ୍କ ତରଫରୁ କୌଣସି ପ୍ରକାର କମ୍ପ୍ରମାଇଜିଂ ମୁଡ଼ରେ ଆମେ ଆସିବାର ନାହିଁ।
ଜଗନ୍ନାଥଙ୍କ ଜମିରେ ହେଉଥିବା ବ୍ୟବସାୟିକ କାର୍ଯ୍ୟ ଉଚ୍ଛେଦ କରାଯିବ। ମହାପ୍ରଭୁଙ୍କ ଜମି ଦଖଲ କରି ବ୍ୟବସାୟ କରୁଥିବା ଲୋକଙ୍କୁ ସରକାର ମାଫ କରିବେ ନାହିଁ। ଜବରଦଖଲ ଜମି ଉଚ୍ଛେଦ ପରେ ଓପନ୍ ଆକ୍ସନ ମାଧ୍ୟମରେ ଜମିକୁ ମହାପ୍ରଭୁଙ୍କ ଖାତାକୁ ଫେରାଇ ଅଣାଯିବ। ଅନ୍ୟପକ୍ଷରେ ଜଗନ୍ନାଥଙ୍କ ଜମିରେ ଘର ଡିହ କରି ରହୁଥିବା ଲୋକ, ସେବାୟତ ଏବଂ ମଠ ପାଇଁ ବ୍ୟବହୃତ ଜମି ନିମନ୍ତେ ସରକାର ୟୁନିଫର୍ମ ସେଟଲମେଣ୍ଟ ନୀତି ଆଣିବେ। ବର୍ଷ ବର୍ଷ ଧରି ଜମି ଭୋଗ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ନିଜସ୍ୱ ବ୍ୟବହାର ପାଇଁ 100 ଡେସିମିଲ ଜମି ଦିଆଯିବ। ଏହି ପ୍ରକ୍ରିୟାକୁ ସରକାର ଏକ ବଡ଼ ଟାସ୍କ ଭାବେ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବଡ଼ ଆକାରର ଜମି ଜବରଦଖଲ ଉଚ୍ଛେଦ କରି ଫେରାଇ ଅଣାଯାଇଛି। ଏହି କାର୍ଯ୍ୟ ଏବେ ପ୍ରାଥମିକତା ଭିତ୍ତିରେ ଜାରି ରହିଛି।
ଯେତେ ଯେଉଁଠି ଯାହା ଜମି ଜମା ଅଛି, ଯେଉଁ ସ୍ଥାବର ସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ ସମସ୍ତ ଜମି ଜମାକୁ ଆମେ ତାକୁ ଏକାଠି କରିବା, ତାର ରେକର୍ଡ଼ ଅଫ୍ ରାଇଟ୍ସ ଯାହା ଅଛି ତାକୁ ସଂଶୋଧନ କରାଇବା, ତାକୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆମ ମନ୍ଦିର ପ୍ରଶାସନର ଦାୟିତ୍ୱକୁ ଆଣିବା, ଇଏ କଥା ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଦାୟିତ୍ୱ ନେଇକି କରାହେଇଛି। ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ ଏବଂ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେଥିରେ ସଫଳତା ବି ମିଳିଛି। ଘର ବାଡ଼ି କରିକି ଯେଉଁମାନେ ସେଠି ଘର କରିକି ରହିଛନ୍ତି, ତାଙ୍କୁ ତାଙ୍କ ସହିତ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ବି ବହୁତ ଶୀଘ୍ର କ୍ୟାବିନେଟ୍ରେ ଆସିବ ଏବଂ ସେମାନେ ବି ସେମିତି ସୁବିଧା ପାଇବେ। ସେ କଥାକୁ ବି ଆମେ ଆଖି ଆଗରେ ରଖି କାମ ଆରମ୍ଭ। ଯେଉଁମାନେ ସେଠି ଘର ଡିହ ହିସାବରେ ତାକୁ ବ୍ୟବହାର କରୁଛନ୍ତି, ଘର ବାଡ଼ି ଅଛି, ତାଙ୍କୁ 100 ଡେସିମିଲ ପର୍ଯ୍ୟନ୍ତ କନସେସନାଲ ରେଟ୍ରେ ଦିଆଯିବ, ଏ କଥା ନିୟମ ହେଇଛି। ଏବଂ ସେଇଭଳିଆ ଭାବରେ ମଠମାନଙ୍କର ଏବଂ ସେବାୟତ ନିଯୋଗମାନଙ୍କର ଏସବୁ କଥାକୁ ବି ସେବାୟତମାନଙ୍କର ତାଙ୍କୁ ବିଭିନ୍ନ ପ୍ରକାର ସ୍ଲାବରେ ଯେମିତି କନସେସନାଲ ରେଟ୍ରେ ଆମେ ସେଟଲମେଣ୍ଟ କରିପାରିବୁ, ସେ କଥାଟା କରାଯାଇଛି। କିନ୍ତୁ ଯେଉଁଠି କେହି ବ୍ୟବସାୟିକ ପର୍ପସ୍ରେ ତାକୁ ବ୍ୟବହାର କରୁଛନ୍ତି, ତାକୁ ଓପନ୍ ଅକ୍ସନ୍ ମୋଡ଼କୁ ଯିବ ଏବଂ ସେଥିରେ କୌଣସି ପ୍ରକାର ଯେଉଁ ସରକାରଙ୍କ ତରଫରୁ କୌଣସି ପ୍ରକାର କମ୍ପ୍ରମାଇଜିଂ ମୁଡ଼ରେ ଆମେ ଆସିବାର ନାହିଁ।